ସମସ୍ତ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦ୍ୱିତୀୟ ଥର ପାଇଁ ଆସ୍ଥା ପ୍ରକଟ କରି ମୋତେ ଯେଉଁ ଟିକଟ ପ୍ରଦାନ କରିଛନ୍ତି, ସେଥିପାଇଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ମୁଁ ବାଲିଗୁଡ଼ାର ସମସ୍ତ ମୋର ଜନସାଧାରଣ ଭାଇ ଭଉଣୀମାନଙ୍କୁ, ସମସ୍ତ ମୋର ଗୁରୁଜନ ମଣ୍ଡଳୀମାନଙ୍କୁ, ସମସ୍ତ ମା ମାଉସୀମାନଙ୍କୁ, ସମସ୍ତ ମୋର ପ୍ରିୟର ସମସ୍ତ ମୋର ଜନସାଧାରଣଙ୍କୁ ଆଉ ଥରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଯେହେତୁ ଏ ଟିକଟ ହେଉଛି ମୋର ନୁହଁ, ଏ ଟିକଟ ହେଉଛି ସମସ୍ତଙ୍କର। ଯେହେତୁ ବାଲିଗୁଡ଼ାରେ ବହୁତ ଗୁଡ଼ାଏ ବିକାଶ ହେଇଛି, ବିକାଶର କର୍ଣ୍ଣଧାର ଇଏ, ସେଥିପାଇଁ ଏ ଟିକଟ ହେଉଛି ବିକାଶର ଟିକଟ। ସେଥିପାଇଁ ସମସ୍ତଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଇବି। ଯେହେତୁ ସମସ୍ତଙ୍କୁ ଭଲ ପାଇବା ନିଶ୍ଚିତ ମୋର 5 ବର୍ଷ ଯେଉଁ ସେବା କରିଛି, ଆହୁରି ଆଗାମୀ ଦିନ ପାଇଁ ନିଶ୍ଚିତ ସମସ୍ତଙ୍କୁ ମୁଁ ମୋ ତରଫରୁ ନିଶ୍ଚିତ ଆଉ ଥରେ ମୁଁ ଅନୁରୋଧ କରିବି, ଯେହେତୁ ସମସ୍ତେ ଆଉ ଥରେ ଆଶୀର୍ବାଦ କରନ୍ତୁ ଯେ ଆଗାମୀ ଦିନ ପାଇଁ ଆହୁରି ବାଲିଗୁଡ଼ା ଯେତିକି ଉନ୍ନତ ହେଇଛି ଆହୁରି ଅଧିକ ଉନ୍ନତ ହେବ ବୋଲି ମୁଁ ଭାବୁଛି। ଏବଂ ଏ ଟିକଟ ସମସ୍ତଙ୍କର, ସେଥିପାଇଁ ସମସ୍ତଙ୍କୁ ମୁଁ ମୋ ମଙ୍ଗଳ କାମନା କରୁଛି। ସମସ୍ତଙ୍କୁ ନମସ୍କାର, ନମସ୍କାର, ନମସ୍କାର।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଶ୍ରୀ ଚକ୍ରମଣି କହଁରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଓ ଭିକେ ପାଣ୍ଡିଆନ ମହୋଦୟ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ଓ ବିଜୁ ଜନତା ଦଳର ସମସ୍ତ ଜନସାଧାରଣ, ଆମର ଯେଉଁ କର୍ମୀ ବୃନ୍ଦ ରହିଛନ୍ତି, ସମସ୍ତଙ୍କର ଆଶୀର୍ବାଦରେ ଦ୍ୱିତୀୟ ଥର ପାଇଁ ସେ ପୁଣି ଯେଉଁ ଟିକେଟ୍ ଆଣିଛନ୍ତି, ଦ୍ୱିତୀୟ ଥର ପୁଣି ସେ ବହୁ ବିପୁଳ ଭୋଟରେ ବିଜୟ ହେବେ। ଆମର ମୁଦ୍ଦା ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ଏ 24 ବର୍ଷରେ ଯେଉଁ ବିକାଶ ହେଇଛି, ଗାଁ ଗାଁରେ ବିକାଶ ପହଞ୍ଚିଛି, ଜନସାଧାରଣଙ୍କ ପାଖରେ ଯେଉଁ ବିକାଶ ପହଞ୍ଚିଛି, ସେ ବିକାଶ ଧାରାକୁ ନେଇ ଆମେ ଗାଁକୁ ଯିବୁ ଓ ନିଶ୍ଚିତ ଜନସାଧାରଣ, ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଶ୍ଚିତ ଶ୍ରୀ ଚକ୍ରମଣିଙ୍କ ଉପରେ ଆଶୀର୍ବାଦ କରିବେ।
ଜୟ ଜଗନ୍ନାଥ। ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶାବାସୀଙ୍କର ଜନପ୍ରିୟ ନେତା। ଆଜି ଦ୍ୱିତୀୟ ଥର ପାଇଁ ଆମର ଚକ୍ରମଣି କହଁର ଯିଏକି ବିଧାୟକ ଆପଣମାନଙ୍କର ଥିଲେ, ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି। ଏ ଆଶୀର୍ବାଦ ବାଲିଗୁଡ଼ା ଜନସାଧାରଣଙ୍କର, ମା ବାପାଙ୍କର, ଯୁବକ ଭାଇମାନଙ୍କର, ଗୁରୁଜନ ମଣ୍ଡଳୀଙ୍କର, ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଆଶୀର୍ବାଦରେ ସିଏ 5 ବର୍ଷ ବିକାଶ କରିଛନ୍ତି, ପୁଣି 5 ବର୍ଷ ବିକାଶ କରିବେ। ଏଇଠି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ରିପିଟ୍ କରାଯାଇଛି ଏବଂ ଚକ୍ରମଣି କହଁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ରିପିଟ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ଏ ଟିକେଟ୍ କରିବାରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପର୍ଯ୍ୟବେକ୍ଷକ ଆମର ବବି ଭାଇ, ଏ ସମସ୍ତଙ୍କର ଚେଷ୍ଟା, ତାଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦରୁ ଜନସାଧାରଣଙ୍କର ଏ ସେବା କରିବା ପାଇଁ ଆପଣମାନେ ଜାଣିଥିବେ ଆଜି ଚକ୍ରମଣି କହଁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା ପ୍ରକଟ କରି ଯେଉଁ ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି, ଏ ବାଲିଗୁଡ଼ା ଜନସାଧାରଣଙ୍କର ବିକାଶ କରିବା ପାଇଁ ଆଗାମୀ ଦିନରେ ଆମକୁ ଉତ୍ସାହିତ କରିବ ଏବଂ ବିକାଶ ହେଇଛି, ଆହୁରି ବିକାଶ ହେବ। ଯେତିକି ଚର୍ଚ୍ଚ ରହିଛି, ମନ୍ଦିର ରହିଛି, ମସଜିଦ୍ ରହିଛି, ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, କାର୍ତ୍ତିକ ପାଣ୍ଡିଆନ ସାର୍ କହିଥିଲେ, ଏ ସବୁଯାକ ବିକାଶ 2029 ଭିତରେ ଆମେ ସବୁ ଧର୍ମକୁ ଆମେ ନେବୁ, ସବୁ ଧର୍ମକୁ ନେଇକରି ଆମେ ବିକାଶ କରିବୁ। ଏଇ ଗୋଟେ ହିଁ ଆମର ବାର୍ତ୍ତା ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ଭିକେ ପାଣ୍ଡିଆନ ସାର୍ଙ୍କର ଚିନ୍ତାଧାରା। ଏ ବିକାଶ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଘରେ ଘରେ ପହଞ୍ଚିବ। ଧନ୍ୟବାଦ।
ବିଜୁ ଜନତା ଦଳ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟ ନବୀନ ପଟ୍ଟନାୟକ 4.5 କୋଟି ଜନମାନସର ନେତା, ସେ ଆସ୍ଥା ପ୍ରକଟ କରି ସାରା ଓଡ଼ିଶାରେ ଯେ ବିଶ୍ୱାସଭାଜନ ହେଇପାରିଛନ୍ତି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏହି ସକାଶେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆସ୍ଥା ପ୍ରକଟ କରି ଟୁନା ଦାସ ଯିଏ ସଂଯୋଜକ ଅଛନ୍ତି, ସେ ନିର୍ବାଚନ ମଣ୍ଡଳୀ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତାଙ୍କୁ ସ୍ୱତନ୍ତ୍ର ରୂପେ ଘରକୁ ଡାକି ପାଣ୍ଡିଆନ ମହୋଦୟ ଏବଂ ବବି ଦାସଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ନିଜେ ଦାୟିତ୍ୱ ଦେଇ କହିଛନ୍ତି ଯେ ଆପଣଙ୍କୁ ଟିକଟ ଦିଆଗଲା, ଚକ୍ରମଣି କହଁରକୁ ଟିକଟ ଦିଆଗଲା, ଆପଣ ତାଙ୍କୁ ଦୀର୍ଘ ଦିନ ଧରି ଯେଉଁ କାର୍ଯ୍ୟ କରୁଛନ୍ତି ବିଜେଡ଼ି ପାଇଁ, ଯେଉଁ 1 ନମ୍ବର ରଖିଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ, ସେଇଥିପାଇଁ ଆପଣ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଇ ନିର୍ବାଚନ ମଣ୍ଡଳୀରେ ଏ ଧାରା ବିଜୟର ଧାରା ଆରମ୍ଭ ହେବ ଏଇଠୁ ଏବଂ ଆଜି ଯେଉଁ ଧାରା ହେଇଛି 30,000ରୁ ଉର୍ଦ୍ଧ୍ୱ ଭୋଟରେ ତାକୁ ଜିତାଇବା ପାଇଁ ସମସ୍ତ ଜନସାଧାରଣ ସମସ୍ତେ ତାକୁ ସଂକଳ୍ପବଦ୍ଧ କରିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ମନ୍ଦିର ମନ୍ଦିର ବୁଲିକି ସମସ୍ତେ ଆଶୀର୍ବାଦ ନେଇଛନ୍ତି ଏବଂ ଜନତା ସମସ୍ତେ ଖୁସି ଅଛନ୍ତି। ଏ ଏକ ବିଜୟର ଲହରୀ ବୋଲି ଆପଣମାନେ ସୂଚନା ଦିଆଯାଉଛି।
ଧନ୍ୟବାଦ।